କୁହ କୁହ, ସମସ୍ତେ ଭଲରେ ଥାଆନ୍ତୁ ଟିକେ ଲୋକମାନେ ସମସ୍ତେ।
ଦେଶବାସୀ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, କାହାରି କିଛି ନ ହଉ।
ଜୟ ଜଗନ୍ନାଥ।
ବାତ୍ୟା ତାର ବାତ୍ୟା ବାଟରେ ଆଡ଼େଇ ଯାଉ। ଲୋକମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
Thank you. ଜୟ ଜଗନ୍ନାଥ। ଆମ ବୋଉ ବି କହିଲେ କେତେ ପଦ। ଆଉ ସମସ୍ତେ ସେମିତି ସଚେତନରେ ରୁହନ୍ତୁ। ବାପା ବି ଏଠି ବସିକି ମାଛ ବାଣ୍ଟୁଛନ୍ତି। ଆମ ବାପାଙ୍କର ଜଣେ ଭାଉଜ ହିସାବରେ ବହୁତ ଅସୁସ୍ଥ ହେଇକି ପଡ଼ିଛନ୍ତି, ମେଡ଼ିକାଲରୁ ବି ଆସି ସାରିଲେଣି। ଆଉ ସମସ୍ତେ ଖାଲି ବ୍ୟସ୍ତରେ ଅଛନ୍ତି, କ'ଣ କେମିତି ତାଙ୍କ ଦେହ ପରିସ୍ଥିତି, ଏଇ ଟେନସନ୍ରେ ସମସ୍ତେ ବସିକି ଯେଉଁଠି ବସୁଛନ୍ତି ସେଇ ଚର୍ଚ୍ଚା ଟିକେ କରୁଛନ୍ତି। ଆଉ କ'ଣ କରିବା, କୁଟୁମ୍ବ ଭାଇ ବନ୍ଧୁ ଏମିତି ସବୁ ରହିଲେ ସେଭଳିଆ ହୁଏ ଆଲୋଚନା। ଦେହ ପା ଖରାପ ହେଲେ କିଏ ଆମକୁ ଛାଡ଼ିକି ଯିବେ, କିଏ ଆସିବେ, ଏଗୁଡ଼ା ସବୁ ଚାଲିଛି। ଆଉ ସଂସାରର ନିୟମ। ବହୁତ ଖରାପ ଅଛନ୍ତି ବୋଉ, ବଡ଼ ବୋଉଙ୍କ ଦେହ ବହୁତ ଖରାପ ଅଛି। କ'ଣ ହେଲା କ'ଣ ନାହିଁ ମୁଁ କହିବି ମୋର ନେକ୍ସଟ ଭିଡ଼ିଓରେ। ଆଉ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି। ବୋଉ, ବାତ୍ୟା ପାଇଁ କ'ଣ କେମିତି ସବୁ ପ୍ରସ୍ତୁତିରେ ଅଛ? କ'ଣ ସବୁ ପାଖରେ ଆଣିକି ରଖିଛ ଟିକେ କୁହ।
ଚୁଡ଼ା, ମୁଢ଼ି, ଦିଆସିଲି, ମହମବତୀ ସବୁ ଜିନିଷ, ନିଜର ଔଷଧ ପତ୍ର ନିଜ ପାଖରେ ରଖନ୍ତୁ।
ଦାୟିତ୍ୱ, କାଗଜପତ୍ର ସବୁ।
କାଗଜପତ୍ର ସବୁ ନିଜର ଦାୟିତ୍ୱ।
ଦାୟିତ୍ୱ ରଖନ୍ତୁ।
ତାକୁ ବି
ଆଗେ କ'ଣ କି ମାଟି ଘର ଥିଲା, ଯେହେତୁ ନଷ୍ଟ ହେଇଯାଉଥିଲା, ଘର ଭାଙ୍ଗି ଯାଉଥିଲା, ନଷ୍ଟ ହେଇଯାଉଥିଲା, ସେଥିପାଇଁ ସେଗୁଡ଼ାକୁ ଟିକେ ଦାୟିତ୍ୱରେ ରଖିବାକୁ ପଡ଼ୁଥିଲା। ଏବେ ପ୍ରାୟ କୋଠା ଘର ହେଇଗଲାଣି, ଆଉ ଲୋକଙ୍କର ବାତ୍ୟାକୁ ଭୟ ନାହିଁ। ଆଉ ଯେଉଁମାନେ 1999 ମସିହା ବାତ୍ୟା ଦେଖିଛନ୍ତି, ତାଙ୍କୁ ଏ ବାତ୍ୟା କିଛି ଡର ଲାଗୁନି, ଯେତେ ବାତ୍ୟା ଗଲାଣି। ଆଉ ପାଗ ତ ପୁରା ବିଗିଡ଼ିଗଲା, ବଢ଼ିଆ ଥିଲା ମୌସମ, ପୁରା ବର୍ଷା ହେଇଗଲାଣି ଏଇଭଳିଆ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ବାତ୍ୟାଠୁ ନିରାପଦରେ ରୁହନ୍ତୁ। ଆଉ ଯେଉଁ ଘରେ ବୟସ୍କ ବାପା ମା' ସବୁ ଅଛନ୍ତି, ତାଙ୍କୁ ଭଲରେ ରଖନ୍ତୁ। ଆଉ ବାସ୍ ଏତିକି କହୁଛି।